ଶ୍ରୀ ଜଗନ୍ନାଥ ଓ ଚୈତନ୍ୟ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଗୀତାର ଏ ଯେଉଁ ମହାନ ଶ୍ଲୋକ, ଏ ଶ୍ଲୋକର ମର୍ମ ଯିଏ ବୁଝିଥିଲେ ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଏବଂ ଜଗନ୍ନାଥଙ୍କ ପାଖରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ଇଏ ଏକ କହିବି ଐତିହାସିକ କଥା। କାରଣ 1508 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଈଶ୍ୱରପୁରୀଙ୍କ ଠାରୁ ଶ୍ରୀ ଚୈତନ୍ୟ ଦଶାକ୍ଷରୀ ମନ୍ତ୍ରର ଦୀକ୍ଷା ନେଲେ ଏବଂ ତାପରେ ସେ 1510 ମସିହାରେ ନିଜର ଆରାଧ୍ୟ କୃଷ୍ଣଙ୍କୁ ଖୋଜି ଖୋଜି ଆସିକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସିଏ କେବଳ କହୁଥିଲେ ଯେ ସବୁକିଛି ଛାଡ଼ିଦିଅ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏଇ କଥାଟିକୁ ସିଏ ଧଇଲେ, ତାହେଲେ ମୁଁ କେବଳ ପ୍ରଭୁଙ୍କର ଶରଣରେ ରହିବି, ପ୍ରଭୁଙ୍କର କଥା ଚିନ୍ତା କରିବି, ପ୍ରଭୁଙ୍କୁ ପ୍ରେମ କରିବି, ପ୍ରଭୁଙ୍କର ରାଗାନୁରାଗ ଯେଉଁ ଅନୁରାଗ ପ୍ରତି, ପ୍ରଭୁଙ୍କ ପ୍ରତି ଅନୁରାଗ, ଅନୁରକ୍ତି, ପ୍ରେମ, ସେ ପ୍ରେମରେ ତଲ୍ଲୀନ ହେବି। ଏଇ କଥା ଚିନ୍ତା କରିକିରି ଆସିଲେ। ସେ ତ କୃଷ୍ଣ ପ୍ରେମୀ ଥିଲେ ନା, ସେ କୃଷ୍ଣ ପ୍ରେମୀ ଥିଲେ। ଯେତେବେଳେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସିଏ ଦେଖୁଛନ୍ତି ଜଗନ୍ନାଥଙ୍କ ଭିତରେ ଅଧା ରାଧା ଅଧା କୃଷ୍ଣ। ଜଗନ୍ନାଥଙ୍କର କଟିରୁ ତଳ ଦେଶରେ ସେ ଦେଖୁଛନ୍ତି ରାଧାଙ୍କୁ, ଉପରେ ଦେଖୁଛନ୍ତି କୃଷ୍ଣଙ୍କୁ। ତେଣୁ ତଲ୍ଲୀନ ହେଇଯାଉଛନ୍ତି। କହିଲେ, ଆରେ ଏଇ ତ ମୋ ଦେବତା, ମୁଁ ଯାହାଙ୍କୁ ଖୋଜୁଥିଲି, ଯେଉଁ ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଯୁଗଳ ମୂର୍ତ୍ତିକୁ ମୁଁ ଖୋଜୁଥିଲି, ଇଏ ଗୋଟିଏ ମୂର୍ତ୍ତିରେ ମୁଁ ପାଇଲି। ତେଣୁ ଜଗନ୍ନାଥଙ୍କ ପାଖରେ ସେ ରହିଛନ୍ତି। ଏବଂ ତାପରେ ସେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ, ନାନା ସ୍ଥାନ ପର୍ଯ୍ୟଟନ କରିବା ପାଇଁ, ଯେହେତୁ ସେ ସନ୍ଥ, ତେଣୁ ତୀର୍ଥ ପର୍ଯ୍ୟଟନ କରିକିରି ସେ ଆସିକିରି 1535 ମସିହାର ବେଳକୁ ପୁଣି ଆସିକିରି ପୁରୀରେ ପହଞ୍ଚିଛନ୍ତି ଏବଂ ରହିଯାଇଛନ୍ତି ପୁରୀରେ, ଶ୍ରୀକ୍ଷେତ୍ରରେ ବାସ କରିଛନ୍ତି, ଆଉ ଶ୍ରୀକ୍ଷେତ୍ର ଛାଡ଼ି ନାହାନ୍ତି। ଏଇଠି ତାଙ୍କର ରାୟ ରାମାନନ୍ଦଙ୍କ ସାଙ୍ଗରେ ଦେଖା ହେଇଛି। ଏଇଠି ତାଙ୍କର ସାଙ୍ଗରେ ସେ ଅନେକ ଶାସ୍ତ୍ର ଆଲୋଚନା କରିଛନ୍ତି ଏବଂ ଶେଷରେ ସମସ୍ତେ ମାନିଛନ୍ତି ଯେ ନାଇଁ, ଇଏ ଯେଉଁ ମିଶ୍ରା ଭକ୍ତି, ଇଏ ଭକ୍ତି, ଇଏ ପ୍ରେମ, ଇଏ ପ୍ରେମ ହିଁ ସବୁଠୁ ବଡ଼ ଜିନିଷ। ଭଗବାନଙ୍କୁ ପ୍ରେମରେ ଏତେ ତଲ୍ଲୀନ ସିଏ ହୁଅନ୍ତି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଜଗନ୍ନାଥଙ୍କ ଅଣସର ବେଳେ ଅଲାରନାଥ ମନ୍ଦିରକୁ ଯାଇଛନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, ଆପଣମାନେ ସେଠି ଦେଖିବେ ଶ୍ରୀ ଚୈତନ୍ୟ ଯେତେବେଳେ ଲମ୍ବ ହେଇକରି ଅଲାରନାଥଙ୍କୁ ପ୍ରଣତି ଜଣାଇଛନ୍ତି, ପ୍ରଣିପାତ ଜଣାଇଛନ୍ତି, ତାଙ୍କର ସର୍ବାଙ୍ଗର ଉଷ୍ମତାରେ, ଯେଉଁ ଭକ୍ତିର ଉଷ୍ମତାରେ ସେ ପଥର ବିଗଳିତ ହେଇଯାଇଛି ଏବଂ ସେ ଚିହ୍ନ ସେଠି ଅଛି। କେବଳ ସେ ଚିହ୍ନ ନାହିଁ, ଆମର ଶ୍ରୀମନ୍ଦିର ଭିତରେ ଯେଉଁ ଭୋଗମଣ୍ଡପ ଅଛି, ଭୋଗମଣ୍ଡପ ପାଖରେ ଠିଆ ହେଇକରି ସେ ଯେତେବେଳେ ନିଜର ଆରାଧ୍ୟ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେତେବେଳେ ତିନୋଟି ଆଙ୍ଗୁଳି ଭରା ଦେଇକରି କାନ୍ଥରେ ଠିଆ ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତିନୋଟି ଅଙ୍ଗୁଳିର ଚିହ୍ନ ସେଠି ରହିଯାଇଛି। ଏବଂ ସେଇ ଚିହ୍ନରେ ଆଜି ମାନେ ଯେଉଁମାନେ ପ୍ରକୃତ ଭକ୍ତ ଆସନ୍ତି, ଯେଉଁମାନେ ପ୍ରେମ ଭକ୍ତିରେ ନିମଗ୍ନ ହେଇକରି ଆସନ୍ତି, ସେମାନେ ଆସିଲେ ଆଗ ଖୋଜନ୍ତି ସେ ଆଙ୍ଗୁଳି ଚିହ୍ନକୁ ଏବଂ ସେଇ ଆଙ୍ଗୁଳି ଚିହ୍ନରେ ନିଜ ଆଙ୍ଗୁଳିକୁ ମିଶାଇ ଦେଇ ଜଗନ୍ନାଥଙ୍କୁ ସେ ଅନ୍ତରର ବେଦନା କୁହନ୍ତି, ଜଗନ୍ନାଥଙ୍କୁ ନିଜ ପ୍ରେମ ଭକ୍ତିରେ ବାନ୍ଧି ଦିଅନ୍ତି। କେବଳ ସେତିକି ନୁହେଁ, ଶ୍ରୀ ଚୈତନ୍ୟ ଗୋଟିଏ ବଡ଼ କଥା କରିଥିଲେ। ସିଏ ହେଉଛି ଯେତେବେଳେ ଗୌଡ଼ୀୟ ବୈଷ୍ଣବ ଆଉ ଉତ୍କଳୀୟ ବୈଷ୍ଣବଙ୍କ ଭିତରେ ଗୋଟେ ମନୋମାଳିନ୍ୟ ଥିଲା, ଗୋଟେ ମତ ପାର୍ଥକ୍ୟ ଥିଲା, ସେ ସମୟରେ ଶ୍ରୀ ଚୈତନ୍ୟ ସମସ୍ତ ବୈଷ୍ଣବମାନଙ୍କୁ କୃଷ୍ଣ ଭକ୍ତିରେ ଏଭଳି ଭାବରେ ତଲ୍ଲୀନ କରିଦେଲେ, ସମସ୍ତେ ନିଜ ନିଜ ଭିତରେ ଥିବା ସାମାନ୍ୟ ମତଭେଦକୁ ଭୁଲି ଯାଇଥିଲେ ଏବଂ ସମସ୍ତେ ସ୍ୱୀକାର କରିଥିଲେ ଯେ ନା, କେବଳ ପ୍ରେମ ଭକ୍ତି ହିଁ ଏ ସଂସାରରେ ଜଗନ୍ନାଥଙ୍କୁ ଜିଣିବାର ଏକମାତ୍ର ଉପାୟ ବା ନିଜର ଆରାଧ୍ୟ ପ୍ରଭୁଙ୍କୁ ପାଇବାର ଏକମାତ୍ର ଉପାୟ ହେଲା ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଏବଂ ପ୍ରେମ ଭକ୍ତି ନିବେଦନ। ସମ୍ପୂର୍ଣ୍ଣ ଭାବରେ ସମର୍ପଣ। ଆପଣ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବେ ନାହିଁ, ସେତେବେଳେ ପ୍ରେମ ଭକ୍ତି ଦେଇପାରିବେ ନାହିଁ। କୁହାଯାଏ ଯେତେବେଳେ ସେ ପ୍ରେମ ଭକ୍ତିରେ ତଲ୍ଲୀନ ହେଇଯାଉଥିଲେ, ତାଙ୍କର ଶରୀରରେ ଏଭଳି କମ୍ପନ ସୃଷ୍ଟି ହେଉଥିଲା, ସେ କାନ୍ଦୁଥିଲେ, ଝାଳନାଳ ହେଇକରି ନାଚୁଥିଲେ, ତଥାପି ସେ ଜାଣିପାରୁନଥିଲେ ଯେ ସେ କେଉଁ ଅବସ୍ଥାରେ ଅଛନ୍ତି ବେଳେବେଳେ ମୂର୍ଚ୍ଛା ବି ହେଇଯାଉଥିଲେ, ତାଙ୍କର ସଂଜ୍ଞାହୀନ ହେଇଯାଉଥିଲା ଏବଂ ସେଇ ଅବସ୍ଥାରେ ସିଏ ସବୁଦିନ ପ୍ରେମ ଭକ୍ତିରେ ନିମଜ୍ଜିତ ହେଇଯାଉଥିଲେ। ଚୈତନ୍ୟଙ୍କ ଭଳି ପ୍ରେମ ଭକ୍ତି ଆଉ କେହି ବୋଧହୁଏ ଏ ଜଗତରେ ଦେଇପାରି ନାହାନ୍ତି।